ବାଲେଶ୍ୱର ଜିଲ୍ଲା ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ଗୋପୀନାଥପୁର ପଞ୍ଚାୟତ। ଏହି ପଞ୍ଚାୟତ ଦେଇ ପ୍ରବାହିତ ହେଉଛି ବୁଢ଼ାବଳଙ୍ଗ ନଦୀ। ପ୍ରତିବର୍ଷ ନଦୀ କୂଳ ଖାଇବାରୁ ଏହି ପଞ୍ଚାୟତର ନଲକୁଲି, ମାଣିକୁଲା, ଜଗନ୍ନାଥପୁର, କାଠପାଳ ଗ୍ରାମଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେଉଛି। ନଦୀ ଗତିପଥ ପରିବର୍ତ୍ତନ ହେବା ଫଳରେ ଗୋଟିଏ ପାଖ ପୋତି ହୋଇ ଆସୁଥିବା ବେଳେ ଅନ୍ୟପଟ ଗାଁଗୁଡ଼ିକୁ ଖାଇ ଖାଇ ଚାଲିଛି। ଏହି କାରଣରୁ ମାନଚିତ୍ରରୁ ନିଜର ସତ୍ତା ହରାଇବାକୁ ବସିଥିବା ଐତିହାସିକ ନଲକୁଲି ଗାଁର ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ଗତି କରୁଛନ୍ତି। ଏକଦା ଏହି ନଦୀ ଅଞ୍ଚଳବାସୀଙ୍କ ପାଇଁ ଆଶୀର୍ବାଦ ପାଲଟିଥିଲା। ଚାଷ କାର୍ଯ୍ୟ ସହ ମାଛ ମାରି ସ୍ଥାନୀୟ ଲୋକେ ସୁରୁଖୁରୁରେ ଜୀବନଯାପନ କରୁଥିଲେ। ମାତ୍ର ସେହି ନଦୀ ଏବେ ଅଞ୍ଚଳବାସୀଙ୍କ ପାଇଁ ଅଭିଶାପ ପାଲଟିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଏହି ପଞ୍ଚାୟତର ହଜାର ହଜାର ଲୋକେ ଏବେ ଆଶା ଆଶଙ୍କା ଦେଇ ଗତି କରୁଛନ୍ତି।
ବହୁତ ଦିନ ମୋ ଭୁଆଶୁଣୀ କତରୁ, ହଁ, ମୁଁ ବୋହୂ ଯେତେବେଳେ ହେଇକି ଆସିଥିଲି, ଆମ ଘର ସେପାରେ ଥିଲା। ନଈ ଖାଇ ଖାଇ ଗଲା ଯେତେବେଳେ ଆଉ ଉଠି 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 ଚାଲିଛି। ଆଉ ଏର କେହି ତ ବୁଝୁନାହାନ୍ତି। କେହି ବାବୁମାନେ ଯେତେ ବାବୁ ଆସୁଛନ୍ତି, ଦେଖୁଛନ୍ତି, ଚାହୁଁଛନ୍ତି, ପଳେଇ ଯାଉଛନ୍ତି। କେହି ଆମ କଥା ବୁଝୁନାହାନ୍ତି। ଏଇରେ ବାବା, ବନ୍ୟା ହେଲେ ଏଇ ଟିକେ ଏଇଠି ଆସିକି ଗାଣ୍ଡି ଯାକି, ନହେଲେ ତାଙ୍କ ଡିଙ୍ଗି ବୋତାଲି ଏମାନଙ୍କର ଅଛି, ଆମମାନଙ୍କର କିଛି ନାହିଁ। ଏଇ ବାବୁମାନଙ୍କର ସବୁ ଅଛନ୍ତି, ଛୁଆମାନଙ୍କର, ସେଇମାନଙ୍କ ଡିଙ୍ଗିରେ ଆମେ ରହୁ। ଚଢ଼ି ଯାଇକି ବୋଉ ଝିଅ ଯେତେ ସବୁ ଚଢ଼ି ଯାଇକି ରହି ଉପାସ ସେଇଠି ଡିଙ୍ଗି ବୋତାଲରେ ପଡ଼ିଥାଏ। ଏଇ ଗଡ଼ିଆରେ ରହିଥିଲେ, ଆଉ ଥରେ ସେପାରେ ରହିଥିଲେ। ଡିଙ୍ଗିଟା ଜାଡ଼କୁ ଭାସି ଭାସି ଯିବ, ସେଇ ନାଇଁ ରହିବୁ ନା। ଆସିକି ସେ ବୋତାଲି ବାଲା ସବୁ ତାଙ୍କୁ କତିକି ଭିଡ଼େଇନେ ସେ ଯାଇକି ଆଣନ୍ତି, ରିଲିଫ ଆଣନ୍ତି। ଆଣିଲେ ବୋଉ ଝିଅମାନଙ୍କୁ ଦିଆଯାଏ ଟିକେ ଟିକେ ଖାଇକି। ଆମେ 7 ଦିନ 8 ଦିନ କାଡ଼ ପଡ଼ି ରହିଲୁ, କେହି ବୁଝିଲେନି। ପଛର ଏଇ ପାଣି ମାଣି ଛାଡ଼ି ଯିବାକୁ ନେତାମାନେ ସବୁ ଆସିଲୁ, ଯେଉଁମାନେ ସବୁ ଭୋଟ ଫୋଟ ପାଇଥିଲେ, ସେଇମାନେ ସବୁ ଆଇଲେ, ଦେଖିତେ କେତେ ମରିଲେ, କେତେ ବଞ୍ଚିଲେ। ମୁଁ ପିଢ଼ା ଉପରେ ଥିଲି। ଆମର କାନ୍ଥ ଯେତେବେଳେ ଗଡ଼ିଗଲା, ପିଢ଼ା ବସିଗଲା, ତାହାରି ଉପରେ ଚଢ଼ି ଯାଇକି ରହିଥିଲି। ଆଉ ଏ ସେଇ ଯେ ଛୁଆ ଠିଆ ହେଇଥିଲା, ସେଇ ଯାଇକି ପାଣି ଟିକେ କମେଇଲାକୁ, ପବନ ଟିକେ କମେଇଲାକୁ ମୋତେ ଯାଇକି ପିଢ଼ା ଉପରୁ ଆଣିଲା। ଏଇ ତ ପାଖେ ପାଖରେ ଆପଣ ଦେଖୁଛନ୍ତି ନା, ସବୁ ପାଖକୁ ଭିଡ଼ିଗଲାଣି। ଆଉ ଡରିକି ପଳେଇବେ, ରହିବେ କେଇଠି? ନଈ ଖାଇଗଲା ବେଳକୁ ଆଉ ଟିକେ ଘୁଞ୍ଚୁଛନ୍ତି। ଶେଷ ହେଇଯାଉଛି ଯେତେବେଳେ ଗାଁ, ଆଉ କୁଆଡ଼କୁ ଯିବେ? ପଳେଇ ଯାଉଛନ୍ତି।
କୋଷ୍ଟ କନାଲ ଏବଂ ବୁଢ଼ାବଳଙ୍ଗ ନଦୀର ସଙ୍ଗମସ୍ଥଳ ନିକଟରେ ଅବସ୍ଥିତ ଏହି ଗାଁ ଇଂରେଜମାନଙ୍କ ପାଇଁ ଦିନେ ବ୍ୟବସାୟର କେନ୍ଦ୍ରସ୍ଥଳ ପାଲଟିଥିଲା। ଉପକୂଳବର୍ତ୍ତୀ ଅଞ୍ଚଳରୁ ଧାନ ଓ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହ କରାଯାଇ ପାଲଟଣା ଜାହାଜରେ ବୋଝେଇ ହୋଇ କୋଷ୍ଟ କେନାଲ ଦେଇ ଦୂରଦୂରାନ୍ତରକୁ ଯାଉଥିଲା। ବଳଙ୍ଗ ନଦୀ ଓ କୋଷ୍ଟ କେନାଲର ମିଳନସ୍ଥଳରେ ନିର୍ମାଣ କରାଯାଇଥିବା ପୁରୁଣା ସ୍ଲୁଇସ୍ ଗେଟ୍ଟି ଆଜି ଭଗ୍ନ ଅବସ୍ଥାରେ ମୂକସାକ୍ଷୀ ହୋଇ ପଡ଼ି ରହିଛି। ହେଲେ ଦୁଃଖର ବିଷୟ, ପ୍ରତିବର୍ଷ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିବା ଦ୍ୱାରା କୂଳ ଖାଇବା ଯୋଗୁଁ ଗାଁ ଏବେ ଲୀନ ହେବାକୁ ବସିଲାଣି। 10 ବର୍ଷ ପୂର୍ବେ ବୁଢ଼ାବଳଙ୍ଗ ନଦୀ 500 ମିଟର ଦୂରରେ ଥିଲା। ମାତ୍ର ଗତି ପରିବର୍ତ୍ତନ ଯୋଗୁଁ ତାହା ଏବେ ଲୋକଙ୍କ ଘର ପାଖରେ ପହଞ୍ଚିଲାଣି। ସେହିପରି ପୂର୍ବରୁ ଏହି ଅଞ୍ଚଳରେ ଭୀମଦିଆ ନାମକ ଏକ ଗ୍ରାମ ଥିଲା। ସେଠାରେ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ। ତେବେ ବୁଢ଼ାବଳଙ୍ଗ ନଦୀର ଗତି ପରିବର୍ତ୍ତନ ଯୋଗୁଁ ଏହି ଗାଁ ଏବେ ସମ୍ପୂର୍ଣ୍ଣ ଲୀନ ହୋଇଯାଇଛି। 30 ବର୍ଷ ତଳେ ଭୀମଦିଆ ଗାଁରେ 30ରୁ 35ଟି ପରିବାର ବସବାସ କରୁଥିଲେ। ଏହି ସମୟ ଭିତରେ ନଦୀରେ ଭୀମଦିଆ ଗାଁ ଲୀନ ହୋଇଯାଇଛି। ଏମିତିକି ଏବେ ଗୋପୀନାଥପୁର ପଞ୍ଚାୟତ ନକ୍ସାରେ ଉକ୍ତ ଗ୍ରାମର ଚିହ୍ନବର୍ଣ୍ଣ ନଥିବା ସେମାନେ କହିଛନ୍ତି। ଗ୍ରାମବାସୀମାନେ ଭିଟାମାଟିକୁ ଛାଡ଼ି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବସବାସ କରୁଛନ୍ତି।
ଏଠି ଆଗରୁ ଜାହାଜ ବାଟ ବ୍ରିଟିଶ ସରକାର ପୋଲ, ଆଉ ଏ ବାଟ ହେଉଛି ସବୁ ନଦୀର ଜାହାଜ ଡିଙ୍ଗି ସବୁ ଯାଉଥିଲା। ଏବେ ଗଭୀର ହେଇକି ନଈ ଖାଇକି ଗାଁରୁ କିଛି ଲୋକ ପଳେଇଗଲେଣି, 50 ଘରୁ ଏବେ ପଳେଇଗଲେଣି। ଆଉ ନଦୀ ଖାଇଯାଉଛି, ସରକାର ତ କିଛି ଏଠି ଇଏ କରୁନାହିଁ। ବର୍ତ୍ତମାନ 50 ମିଟର 100 ମିଟର ପାଖାପାଖି ଅଛି ନଦୀ। ବର୍ଷା ସିଜିନ୍ ଆସିଲେ, ବନ୍ୟା ଆସିଲେ ଆମେ ଅନ୍ୟ ଗାଁକୁ ପଳେଇ ଯାଉଛୁ। ଏଠି ବାତ୍ୟାସ୍ଥଳୀ ଘର ନାହିଁ। ବାତ୍ୟାସ୍ଥଳୀ ଘର ଥିଲେ ଏଠି ସାଡ଼ କରିଦେଉଛନ୍ତି ସବୁ ନେତାମାନେ, ଏଠି କିଛି ନାହିଁ। ଏଠି ତ ନେତା ଆସୁନାହାନ୍ତି। ଆଉ ଏଠି ନଲକୁଲି, ଲୁଣାସାହି, ନୂଆପୋଖରୀ, ମାଣିକୁଲା, ଜଗନ୍ନାଥପୁର, କାଠପାଳ। ନା ନା, କିଛି ହେଉନି।
ଭୀମଦିଆ ମୌଜା ତ ପୁରା ଚାଲିଗଲା। ପୁରା ଚାଲିଗଲା ପରେ ଆମେ ସେଇ ଭୀମଦିଆରୁ ଉଠି ଆସିକି, ମୁଁ ଛୁଆ ହେଇଥିଲି ସେତେବେଳେ ବାପ ଆସିକି ଏଇଠି ନଲକୁଲି ମୌଜାରେ ରହିଥିଲେ, ଏଇଠି ଅଛନ୍ତି। ସେ ଭୀମଦିଆ ମୌଜା ଚାଲିଗଲା ପରେ ଫେର ନଲକୁଲି ମୌଜାରେ ତିନି ପାଖ ଖଣ୍ଡେ ଚାଲିଗଲି, ଆଉ ପାଇ ଖଣ୍ଡେ ଜାଗା ରହିଛି।
ତାପରେ ପୁଣି ସେଇ ଯେଉଁ ଭୀମଦିଆ ମୌଜାଟା ନଈ ଖାଉଥିଲା, ସେ ନଈ ଖାଇଲା ପରେ ସେଟା ସରିଗଲା ପରେ ପୁଣି ସେ ଗୋଟେ ଆରପାରି ପଟରୁ ଖୋଲିଗଲା ନଈ। ଖୋଲିଗଲା ପରେ ପୁଣି ଫେର ସେ ନଲକୁଲିକି ମାଡ଼ି ଚାଲିଛି, ଖାଇ ଖାଇ ତାର ସାଇଡ଼ଟା ଖାଇ ଖାଇ ଚାଲିଛି।
ଯଦି ପଥର ବନ୍ଧ ନ କରାଯାଏ ପୁରା ଚାଲିଯିବ?
ହଁ, ପଥର ବନ୍ଧ ନ କଲେ ସିଏ ନଲକୁଲି ଯାହା ଟିକେ ରହି ସବୁ ଚାଲିଯିବ, ରହିବନି ଆଉ। ଜମି ବର୍ତ୍ତମାନ ଜମି ଗୁଡ଼ା ଖାଉଛି, ତାପରେ ଗାଁ ପଡ଼ିଯିବ, ଅଳ୍ପ ବାଟ ରହିଲା ଗାଁ ପଡ଼ିଯିବ ଆଉ। ହଁ, ସବୁ ବାହାରିଗଲେ, ଆଉ ଅଳ୍ପ ରହିଛନ୍ତି ଏଠି ଆଉ।
ପାଖାପାଖି କେତେ ଅଛନ୍ତି?
ଅଛନ୍ତି ଆଉ କମ୍ ସେ କମ୍ ନଲକୁଲି ମୌଜାର ଆମର ତିନିଟା ସାହି, ଦୁଇଟା ସାହି ଅଛି। ଏଇ ପ୍ରଥମେ ନଲକୁଲ ଯେଉଁଟା ପେପାର ନଲକୁଲ ଯେଉଁଟା ସେଇଟା ଚାଲିଯାଇଛି, ସେଇଟା ଆଉ ଅଳ୍ପ ଅଛି ଘର, ଆଉ କମ୍ ସେ କମ୍ 20-25 ଘର ଅଛି। ପଥର ବନ୍ଧ, ପଥର ବନ୍ଧ କଲେ ନଈଟା ଗାଁଟା ବଞ୍ଚିଯିବ। ପଥର ବନ୍ଧ ସେଇ ନଈଟା ଯେଉଁଠି ଖାଉଛି ସେଇଟା ଯଦି ପଥର ବନ୍ଧ କରାଯାଏ ଗାଁଟା ବଞ୍ଚିଯିବ ଆଉ। ନା, ଏଇଟା ଯେ ଯେଟା ଏଟା ଖାଉଥିଲା ଏଇଟା ପଥର ବନ୍ଧ ହେଇଥିଲା ଏପାରି ପଟଟା, ନଲକୁଲି ଯେଟା ଉତ୍ତର ପଟ ସେଇଟା ଖାଉଥିଲା, ଏ ବର୍ତ୍ତମାନ ପଶ୍ଚିମ ପଟରୁ ଖାଇ ଖାଇକି ଆସୁଛି। ସେଠି ନଈ ଖୋଲିଗଲା ପରେ ଏବେ ପଶ୍ଚିମ ପଟର ନଲକୁଲିରୁ ପଶ୍ଚିମ ପଟଟା ସେଇଟା ଖାଇ ଖାଇକି ବର୍ତ୍ତମାନ ଚାଲିଛି ନଲକୁଲି ମୌଜାକୁ ଖାଇବା। ହଁ, ସେଟା ପୋତିଗଲା ଏଠି, ସେଠି କେନା ନଈଟା ଖୋଲିଗଲା ପରେ ଏଇଟା ପୋତିଗଲା, ଏବାଟେ ଖାଇ ଖାଇକା ପୁଣି ଆସିଲା ନଲକୁଲି ମୌଜାକୁ। ଭୀମଦିଆ ମୌଜା ସରିଗଲା ପରେ ନଲକୁଲି ମୌଜା ଖାଉଥିଲା, ଖାଇକି ଏପାରି ପଟଟା ବାନ୍ଧିଲା, ଏପାରି ପଟଟା ଖାଇଗଲା।
ଏ ସମ୍ପର୍କରେ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ନିରଞ୍ଜନ ମହାଳିକଙ୍କୁ ପଚାରିବାରୁ ନଲକୁଲି ଗାଁର ସମସ୍ୟା ତାଙ୍କ ନଜରକୁ ଆସିଛି, ଖୁବ୍ ଶୀଘ୍ର ଏକ ଟିମ୍ ସେ ଅଞ୍ଚଳ ଗସ୍ତ କରି ସର୍ଭେ କରିବେ ବୋଲି ସେ କହିଥିଲେ। ଏହାପରେ ଏକ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରାଯାଇ ନାବାର୍ଡ଼କୁ ପଠାଯିବ। ସେଠାରୁ ଅର୍ଥ ଆସିଲେ ପଥରବନ୍ଧ ନିର୍ମାଣ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ ନିରଞ୍ଜନ ମହାଳିକ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, କୂଳ ଖାଉଛି, ଆମ ନଜରକୁ ଆସିଛି। ଏଇଟା ଆମର ବୁଢ଼ାବଳଙ୍ଗର ରାଇଟ୍ରେ ଅଛି। ତେଣୁ ତା ପାଇଁ ବି ଆମର ସର୍ଭେ କାମ ଆରମ୍ଭ ହେଇନି, ସେଇଟା ବିଷୟ ସର୍ଭେ କରିବୁ ବୋଲିକି ମୁଁ ଜେଇଠୁ କହିଦେଇଛି। ଏବେ ଏଇ ମେ ମାସରେ ସର୍ଭେ ଯେତେ ଆମ ଏମାଉଣ୍ଟ ଭେରିଫିକେସନ୍ ହେବ, ସେଥିରେ ସର୍ଭେ କରିକି ତା ସେଇଟା ମଧ୍ୟ ଆମେ ଦେବୁ ପ୍ରପୋଜାଲ୍ ନାବାର୍ଡ଼ରେ ସ୍କାଉଟ୍ ପାଇଁ ଅଛି। ଆମେ ଯେଉଁଟା ଅଛି ଆମର ନଜରକୁ ଆସୁଛି, ସେଗୁଡ଼ାକ ମିଶେଇକି ଗୋଟେ ପ୍ୟାକେଜ୍ କରିକି ଦେବୁ।
ତେବେ ଅଧିକାରୀଙ୍କଠାରୁ ମିଳିଥିବା ପ୍ରତିଶ୍ରୁତି କିପରି କାର୍ଯ୍ୟକାରୀ ହେଉଛି ତାହାକୁ ଅପେକ୍ଷା କରିଛନ୍ତି ଏହି ନଈକୂଳିଆ ଗାଁର ଗ୍ରାମବାସୀ।